ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଓ ଆରସା ସେବା ସମବାୟ ସମିତି କାର୍ଯ୍ୟାଳୟର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଏପରି ଭଙ୍ଗାରୁଜା ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରେ ଏପରି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ ପଞ୍ଚାୟତ କାର୍ଯ୍ୟାଳୟର ଚାରୋଟି ତାଲା ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପଞ୍ଚାୟତଙ୍କ ସମେତ ଜିଆର୍ଏସ୍ ଓ ରାସନ ସାମଗ୍ରୀ ବଣ୍ଟନ ଗୃହର ତାଲା ଭଙ୍ଗାଯାଇ ବିଭିନ୍ନ ଜିନିଷପତ୍ର ଏପାଖ ସେପାଖ ହେବା ସହିତ ପରିସରରେ ଥିବା ମହିଳା ମହାସଂଘର ଗଚ୍ଛିତ ଧାନ ମଧ୍ୟ ଛାରଖାର ହୋଇ ପଡ଼ି ରହିଛି। ଏଥିସହିତ ସ୍ଥାନୀୟ ମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ଆରସା ସେବା ସମବାୟ ସମିତିରେ ତିନୋଟି ତାଲା ମଧ୍ୟ ଭଙ୍ଗାଯାଇଥିବା ଜଣାପଡ଼ିଛି। ସମିତିର ବ୍ୟାଙ୍କିଂ ଚାଲୁଥିବା ଗୃହର ତାଲା ଓ ଡ୍ରୟାର ତାଲା ଭଙ୍ଗାଯାଇଛି। ତେବେ ସମିତିର ଖଞ୍ଜାଯାଇଥିବା ସିସିଟିଭି ଫୁଟେଜ ମୂଳେ ଅଭିଯୁକ୍ତ ଧରାଯାଇପାରିବ। ତେବେ କିଏ କାହିଁକି ଏପରି ଭଙ୍ଗାରୁଜା କରିଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ପାଇ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାର ବହୁ କାଗଜପତ୍ର ପଡ଼ିଛି, ତେଣୁ କ'ଣ ଭଙ୍ଗାରୁଜା ହୋଇଛି, ଗତକାଲିର ନାମାଙ୍କନ କରିଥିବା କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ପୋଲିସ ତଦନ୍ତ କଲେ ସ୍ପଷ୍ଟ ହେବ।
ମୋ ନାଁ ପ୍ରମୋଦ ବେହେରା, ତାଳପଦା ଜିପି ସରପଞ୍ଚ। କିନ୍ତୁ ମୁଁ ଆସି ପିଲା ଫୋନ୍ କଲେ ଯେ ସକାଳୁ ଆମର ଯେଉଁ ଧାନ ଏଠି କିଛି ରହୁଛି, ସେ ପିଲା ଭୋରୁ ଆସିକି ଟିକେ ଦେଖାଶୁଣା କରନ୍ତି, ଷଣ୍ଢ ଫଣ୍ଡ ଖାଉଛନ୍ତି ବୋଲି। ଆସି ଦେଖିଲା ବେଳକୁ ହଠାତ୍ ଚାବି ଭଙ୍ଗା ହେଇଛି। ସେ ଫୋନ୍ କଲା, ମୁଁ ଆସିକି ପହଞ୍ଚିଲି। ମୋର ଜିଆର୍ଏସ୍ ମଧ୍ୟ ଡକେଇଲି ଆଉ ଗାଁର ଦୁଇ ତିନି ଜଣ ଲୋକ ଡକେଇଲି। ଆସିକି ଦେଖିଲା ବେଳକୁ ମୋର ମେନ୍ ଗେଟ୍ ବି ଭଙ୍ଗା ହେଇଛି ଆଉ ପଞ୍ଚାୟତର ସରପଞ୍ଚ ରୁମ୍ ଭଙ୍ଗା ହେଇଛି, ଜିଆର୍ଏସ୍ ରୁମ୍ ଭଙ୍ଗା ହେଇଛି, ମୋର ପିଡ଼ିଏସ୍ ରହୁଥିବା ଗୋଡାଉନ୍ ଘରର ଗୃହଟି ମଧ୍ୟ ତାର ମଧ୍ୟ ତାଲା ଭଙ୍ଗା ହେଇଛି। ଆଉ ସମସ୍ତ ଆସବାସ ଜିନିଷ ଏପଟ ସେପଟ ହେଇ ପଡ଼ିଛି। କିଛି ମଧ୍ୟ ଦରକାରୀ ଡକୁମେଣ୍ଟସ୍ ମଧ୍ୟ ଆମ ପଞ୍ଚାୟତ ଅଫିସ ଭିତରେ ମଧ୍ୟ, ପଞ୍ଚାୟତ ରୁମ୍ ଭିତରେ କିଛି ଡକୁମେଣ୍ଟସ୍ ମଧ୍ୟ ମିଳୁନାହିଁ। ମୁଁ ଆସି ମଧ୍ୟ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲି। ତିହିଡ଼ି ଥାନା ଆଇଆଇସି ସାର୍ଙ୍କୁ ଜଣାଇଥିଲି। ସେ ସଙ୍ଗେ ସଙ୍ଗେ ତାର ତଦନ୍ତ ପାଇଁ ଚାରି ଜଣ କର୍ମୀ ମଧ୍ୟ ଏଠିକି ପଠାଇଥିଲେ। ସେମାନେ ଆସି ଫଟୋ ଉଠାଇବା ଓ ସମସ୍ତ ଜିନିଷକୁ ଦେଖାଶୁଣା କରି ସେ ଯାଇଛନ୍ତି। ଆଉ ଆଜି ନୁହେଁ, ଦୀର୍ଘ ମୁଁ ଏଇ 5 ବର୍ଷ ଭିତରେ ବି ମୁଁ ବହୁତ ଅନୁଭବ କଲିଣି। ଏ ପଞ୍ଚାୟତରେ ଅନେକ ଦୋକାନ ପତ୍ର ମଧ୍ୟ ସହ ଆଜି ମଧ୍ୟ ପଞ୍ଚାୟତ ଘର ଭଙ୍ଗା ହେଲା। ୟା ପୂର୍ବରୁ କିଛି ଦିନ ଆଗରୁ କିଛି ଦୋକାନ ଘର ମଧ୍ୟ ଭଙ୍ଗା ହେଇଥିଲା, ବୁଝିପାରୁଛ ନା? ୟା ପରେ ଭବିଷ୍ୟତରେ ଆଗକୁ ୟାର ନ ବଢ଼ିବ ବୋଲି ସେମିତି କିଛି ମୁଁ ଗ୍ୟାରେଣ୍ଟି ଦେଇପାରୁନି। ତେଣୁକରି ପ୍ରଶାସନକୁ ମୋର ବିନୀତ ଅନୁରୋଧ ଯେ ଯଥାଶୀଘ୍ର ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁଙ୍ଖାନୁପୁଙ୍ଖ ଭାବରେ କିଛି ଦୋଷୀକି ମାନେ ଧରିବା ପାଇଁ ମୋ ତରଫରୁ ଅନୁରୋଧ କରୁଛି। ଆଉ ମୋର ଲାଷ୍ଟ ଦାବି ହେଉଛି ଯେ ସାଇଣ୍ଟିଫିକ୍ ତଦନ୍ତ ପାଇଁ ମୋର ମଧ୍ୟ ଦାବି ରହିଛି।
ଅଶୋକ କୁମାର ପଣ୍ଡା, ସମ୍ପାଦକ, ଆରସା ସେବା ସମବାୟ ସମିତି।
କ'ଣ ହେଇଛି?
କାଲି 21 ତାରିଖ ରାତି 8ଟା 15 ବେଳେ ଆମେ ଅଫିସ ବନ୍ଦ କରିକି ତିନି ଜଣ କର୍ମଚାରୀ ଗଲୁ। ସକାଳୁ ଧାନ ଅଜୟ ଜେନା ଧାନ ଆଣିକି ରଖିକି ପ୍ରଥମେ ମୋତେ ଫୋନ୍ କଲା ବେଳକୁ ସେ ଦେଖିଲା ଯେ ତାଲାଟା ଭଙ୍ଗା ହେଇଛି ସବୁ ଅଫିସର।
ସବୁ ଯାଇଛି।
ସବୁ ରୁମ୍, ତିନିଟା ରୁମ୍ର ସବୁ ତାଲା ଭଙ୍ଗା ହେଇଛି, ଗ୍ରିଲ୍ ପ୍ଲସ୍ ଇଏ ଗୁଡ଼ା ପ୍ଲସ୍ କିଛି କାଗଜପତ୍ର ଯାଇନାହିଁ। କେବଳ ଡ୍ରର 5 ଟଙ୍କିଆ କଏନ୍ କିଛି ଥିଲା, ସେଇକୁ ସେ ନେଇଛନ୍ତି। ତଦନ୍ତ ଦାବି ମାନେ ସିସି ଚାଲିଛି, ଟୋଟାଲ ସିସି ଠିକ୍ ଅଛି, ଧରା ପଡ଼ିଯିବେ ମାନେ ଯେଉଁମାନେ ଯିଏ ବି ଯାଇ ପଶିଥିବେ ଅଫିସ ଭିତରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।